କଥାରେ ଅଛି, ପ୍ରେମ, ଭଲ ପାଇବା ଓ ସ୍ନେହ ଆଗରେ ପଶୁ ମଣିଷ ସମସ୍ତେ ସମାନ। ଯଦି ସ୍ନେହ ଦିଆଯାଏ, ତେବେ ସେମାନେ ବି ନିଜ ପିଲାଠାରୁ ବଳିକି ହୋଇପାରନ୍ତି। ଏପରି ଉଦାହରଣ ତ ଆପଣ ଅନେକ ଦେଖିଥିବେ। କେଉଁଠି କୁକୁର ନିଜ ମାଲିକ ପାଇଁ ଜୀବନ ଦେଉଛି ତ ଆଉ କେଉଁଠି ମାଙ୍କଡ଼ ନିଜ ମାଲିକକୁ ଝୁରି ଝୁରି ଜୀବନ ହାରୁଛି। ଏମିତି ହିଁ ଏକ ସମାନ ଘଟଣାକୁ ନେଇ ଏକ ଭିଡିଓ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓକୁ ଦେଖିବା ପରେ ଆପଣଙ୍କ ମନ ଏକଦମ ଖୁସି ହୋଇଯିବ। ଭିଡିଓଟିରେ ଜଣେ ମହିଳା ଛୋଟ ଛୋଟ ମାଙ୍କଡ଼ ଛୁଆମାନଙ୍କୁ ନିଜ ଛୁଆଙ୍କ ଠାରୁ ବଳି ସ୍ନେହ ଦେଉଛନ୍ତି। ମହିଳା ଜଣକ ଏହି ମାଙ୍କଡ଼ମାନଙ୍କର ଠିକ୍ ମଣିଷ ଛୁଆ ଭଳି ସ୍ନେହ କରୁଛନ୍ତି। ମା ଭଳି ପାଖରେ ବସି ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଏହି କୁନି କୁନି ମାଙ୍କଡ଼ଙ୍କ ଡ୍ରେସ୍ ଆଉ ଡାଇପର ଏବଂ ଖାଦ୍ୟ ଦେଖି ଜାଣିପାରୁଥିବେ ମହିଳା ଜଣକ ଏମାନଙ୍କର କେତେ ଯତ୍ନ ନେଉଛନ୍ତି। ବଡ଼ରୁ ସାନ ତିନୋଟି ମାଙ୍କଡ଼ ମହିଳା ଖାଦ୍ୟ ବନାଉଥିବାର ଦେଖି ବିଭିନ୍ନ ଢଙ୍ଗରେ ନିଜର ଖୁସି ଜାହିର କରୁଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖି ଖୁସିରେ ନାଚି ଯାଉଥିବା ବେଳେ ଆଉ ଜଣେ ମାଙ୍କଡ଼ ସୁନା ପିଲାଙ୍କ ଭଳି ମହିଳା ବନାଉଥିବା ଖାଦ୍ୟକୁ ଚୁପଚାପ ବସି ଦେଖୁଛି। ସେମିତି ଅନ୍ୟ ଏକ ମାଙ୍କଡ଼ କ୍ଷୀର ମିଳିବା କଥା ଜାଣି ଛୋଟ ଛୁଆଙ୍କ ପରି ଡେଇଁ ଚାଲିଛି।
ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते। ଧରାପୃଷ୍ଠକୁ ଅବତରଣ କରୁଛନ୍ତି ଜଗତଜନନୀ ମା ଦୁର୍ଗା। ସିଂହ ବାହିନୀ ସେ ମହିଷାମର୍ଦ୍ଦିନୀ, ଶକ୍ତି ସ୍ୱରୂପିଣୀ ସେ ଜଗତଜନନୀ। ସେଇ ମାଙ୍କ କାହାଣୀ ନେଇ ଆମେ ଆସୁଛୁ ଆପଣଙ୍କ ପାଖକୁ କିମ୍ବଦନ୍ତୀ କହେ କାର୍ଯ୍ୟକ୍ରମରେ, କେବଳ କେ ନ୍ୟୁଜ୍ ଓଡ଼ିଶାରେ। ଏହି କାର୍ଯ୍ୟକ୍ରମ ଆପଣ ଦେଖିପାରିବେ ଆସନ୍ତା 15 ତାରିଖରୁ ପ୍ରତ୍ୟେକ ଦିନ ସକାଳ 9ଟା ଏବଂ ସନ୍ଧ୍ୟା 6ଟାରେ।
ମା ଯେପରି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲାବେଳେ ପିଲାମାନେ ଉତ୍ସୁକତାର ସହ ଚାହିଁ ବସିଥାନ୍ତି, ଠିକ୍ ସେହିପରି ଉତ୍ସୁକତାର ସହ ଚାହିଁ ବସିଛନ୍ତି ଏହି ମାଙ୍କଡ଼ ଛୁଆମାନେ। ମହିଳା ଜଣକ ସେମାନଙ୍କ ପାଇଁ ଫିଡରରେ କ୍ଷୀର ପାଉଡର ଭରି ସେମାନଙ୍କୁ ଦେଉଛନ୍ତି, ଆଉ ଏଇ ମାଙ୍କଡ଼ମାନେ ମଧ୍ୟ ମହା ଆନନ୍ଦରେ ବୋତଲ ଧରି କ୍ଷୀର ପିଉଛନ୍ତି। ମା ଦେଇଥିବା କ୍ଷୀର ବୋତଲକୁ ମଣିଷ ପିଲା ପରି ପିଇ ଚାଲିଛନ୍ତି ଏହି କୁନି କୁନି ମାଙ୍କଡ଼ ଛୁଆ। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, କେତେ ନିରୀହ ଏ ପଶୁମାନେ। ନା ଏମାନଙ୍କ ମନରେ ଅଛି ଦ୍ୱେଷ, ନା ଅଛି ଆବିଳତା। ତଥାପି ଏ ମଣିଷ ସମାଜ ନିରୀହ ପଶୁମାନଙ୍କୁ ଅତ୍ୟାଚାର କରିଚାଲୁଛି। ଆପଣଙ୍କୁ ଲାଗୁନି ଏମିତି ଭଲ ପାଇବା ଦେଇ ଆମେ ହିଂସ୍ର ପଶୁଙ୍କୁ ବି ନିଜର କରିପାରିବା? ତେବେ ଏ ଅମାନବିକତା କାହିଁକି? ପ୍ରତ୍ୟେକ ମଣିଷ ଏ ଭିଡିଓ ଦେଖି କିଛି ଶିଖିବା ଉଚିତ। ନିଶ୍ଚିତ ଭାବରେ ଏ ଭିଡିଓ ପ୍ରେମ ଓ ଭଲ ପାଇବାର ସନ୍ଦେଶ ଦେଉଛି। Bureau report, K news Odisha.